ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ସେ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ସାବିତ୍ରୀ କହୁଛନ୍ତି ସତ୍ୟବାନ, କହିଲେ ଏ କହୁଛନ୍ତି ଯମରାଜକୁ କ'ଣ ନା, ସ୍ୱାମୀ ଯୁଆଡ଼େ ସ୍ତ୍ରୀ ତାର ପଦାଙ୍କ ଅନୁକରଣ କରିବା ଇଏ ହେଉଛି ସନାତନ ଧର୍ମ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସତ୍ୟ ସନାତନ ଧର୍ମ ଇଏ ହେଉଛି ସୃଷ୍ଟିର ଆରମ୍ଭ ଧର୍ମ। ସୃଷ୍ଟି ଆରମ୍ଭ ପୂର୍ବରୁ ଏଇ ଧର୍ମ ଥିଲା। ସୃଷ୍ଟିର ବିନାଶ ହେଇଗଲେ ମଧ୍ୟ ଏ ସନାତନ ଧର୍ମର ବିନାଶ ବିଲୋପ ହୁଏ ନାହିଁ। ତେଣୁ ଇଏ ହେଉଛି ସନାତନ ଧର୍ମ। ସ୍ୱାମୀ ସହିତ ସ୍ତ୍ରୀ ତାର ପଦାଙ୍କ ଅନୁକରଣ କରିବ। ପତନାତ ରକ୍ଷତି ପତ୍ନୀ, ସ୍ୱାମୀକୁ ପତନରୁ ବିପଦରୁ ଯିଏ ଉଦ୍ଧାର କରନ୍ତି ସେ ହେଉଛି ପତ୍ନୀ ପଦବାଚ୍ୟ। ତେଣୁ ଏଇ ସମୟରେ ପତ୍ନୀ କି ନା ବିଦୁରର ପତ୍ନୀ ଗୋଟେ ଗୋଟେ କରି କଦଳୀ କାନ୍ଦିରୁ ସବୁ କଦଳୀ ଚୋପା ଭଗବାନ କୃଷ୍ଣଙ୍କୁ ଖୁଆଇଦେଲେ ଏବଂ କଦଳୀ ଯାକ ଦୂରରେ ପଡ଼ିଛି। ବିଦୁର ଯେତେବେଳେ ଦ୍ୱାର ଠେଲି ଦେଇଛନ୍ତି ଆସି, କୁଆଡ଼େ ଗଲ, କ'ଣ କଲ ଜାଣିଛ ନା, ଆଜି କହ୍ନେଇ କହିଛି ହସ୍ତିନା ଦରବାରରେ ସେ ଆମ ଘରେ ଖାଇବ। ହସ୍ତିନା ଦରବାରରେ ଦୁର୍ଯ୍ୟୋଧନର ତାର ଆମନ୍ତ୍ରଣ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଦେଲା କହ୍ନେଇ, କାହିଁକି ନା ଆମ ଘରେ ସେ ଖାଇବ। ଆଉ କ'ଣ ଘରେ ଅଛି ନ ଅଛି ଆଉ ମୁଁ ତ ଜାଣିନଥିଲି, ଆଉ ମୁଁ ବି ତମେ ମୋତେ କହିନ କେତେବେଳେ କ'ଣ ଆଣିବାକୁ, ମୁଁ ରାଜକାର୍ଯ୍ୟରେ ସାଡ଼େ ବ୍ୟସ୍ତ ଥିଲି, ଯୁଦ୍ଧର ଘନଘଟା ଲାଗି ରହିଛି। ତେଣୁ ଦେଖ ଦେଖ, ମୁଁ ସବୁ ପରିବାପତ୍ର ନେଇ ଆସିଛି, ବଜାର ସଉଦା କରି ଆଣିଛି, ତୁମେ ଶୀଘ୍ର ରୋଷେଇ କର, ରୋଷେଇ କର, କହ୍ନେଇ କେତେବେଳେ ପହଞ୍ଚିଯିବ ଆସିକି, ଏଇ ଆସିକି ପହଞ୍ଚିବ, ତମେ ତୁରନ୍ତ ରୋଷେଇ କର, ଆମ ଘରେ ଆସିକି ଖାଇବ। ଏତିକି କହି ବିଦୁର ଯେତେବେଳେ କବାଟ ଠେଲି ଦେଇଛନ୍ତି, ଭିତରେ ଦେଖିଲେ ପତ୍ନୀ ବସିଛନ୍ତି, ଦେହରେ ବସ୍ତ୍ର ଖସି ପଡ଼ିଛି, କହ୍ନେଇ ସାମ୍ନାରେ ବସିଛନ୍ତି। ହଲେଇ ଦେଲେ ତାକୁ, ସଜନୀ ଲୋ, ଏ କ'ଣ କରୁଛୁ, ଦେହରେ ତୋର ବସ୍ତ୍ର ନାହିଁ, ଇରେ ତୁ ଟିକେ ସ୍ଥିତପ୍ରଜ୍ଞ ହ, ସ୍ଥିତପ୍ରଜ୍ଞ ଟିକେ ହ, ଟିକେ ଚେତନା, ତୋର ଚେତନା ହଜିଯାଇଛି, ଚେତନାକୁ ଫେରି ଆସ। ଯେତେବେଳେ ହଲେଇ ଦେଇଛନ୍ତି ବିଦୁର ପତ୍ନୀ ସ୍ଥିତପ୍ରଜ୍ଞ ହେଇଗଲେ। ହଁ ହଁ, କିଏ ଚମକି ପଡ଼ିଲେ, ଓହୋ ତମେ କି ଏ ଆସିଗଲ? ନା ହଁ ମୁଁ ଆସିଗଲି। ଏ ତୁ ଜାଣିଛୁ ନା ଏ କହ୍ନେଇ କେତେବେଳେ ଆସିଗଲାଣି? ହସ୍ତିନା ଦରବାର କହିଲା ଆମ ଘରେ ଆଜି ଖାଇବାର ଅଛି, ଦୁର୍ଯ୍ୟୋଧନର ଆମନ୍ତ୍ରଣ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲା, ଆମ ଘରେ ଖାଇବା କଥା ମୁଁ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା, ଘରେ କ'ଣ ଥିବ ନଥିବ, କ'ଣ କେମିତି କ'ଣ ସେ ଖାଇବ, ଆଉ ମୁଁ ସହଳ ରାଜକାର୍ଯ୍ୟରୁ ବିରତି ନେଇ ମୁଁ ବଜାର ସଉଦା କରିକି ଆଣିଛି। ସଜନୀ, ତାକୁ ଏମିତି କ'ଣ ବସେଇଛୁ, ତୋ ଦେହରେ ବସ୍ତ୍ର ନାହିଁ। ଏତିକି କହିଲା ବେଳକୁ ବିଦୁରର ଦୃଷ୍ଟି ପଡ଼ିଗଲା ଦୂରରେ ପଡ଼ିଥିବା କଦଳୀ ଉପରେ। କଦଳୀ ଗୁଡ଼ିକ ପଡ଼ିଛି ଦୂରରେ, ବିଦୁରର ଦୃଷ୍ଟି ପଡ଼ିଗଲା ଏବଂ କ'ଣ କହିଲା? କହିଲେ ଲୋ ସଜନୀ, ଏ କଦଳୀ ଗୁଡ଼ିକ ଦୂରରେ ପଡ଼ିଛି, ଏ ଘଟଣା କ'ଣ? ଏ କଦଳୀ ଗୁଡ଼ିକ ପଡ଼ିଛି, କାନ୍ଦିରେ ଗୋଟେ କଦଳୀ ନାହିଁ, ସବୁଯାକ କଦଳୀ ଦୂରରେ ପଡ଼ିଛି। ବିଦୁର ପତ୍ନୀ ସେତେବେଳେ ସ୍ଥିତପ୍ରଜ୍ଞ ହେଲେ, କହିଲେ କଦଳୀ ପଡ଼ିଛି ଦୂରରେ, ହଁ ଇଏ ସତ ତ, ଇଏ ତ କଦଳୀ ପଡ଼ିଛି, ତାହେଲେ ଚଣ୍ଡାଳୁଣିଟା ମୁଁ କ'ଣ କଲି?
କଦଳୀ ଗୁଡ଼ିକ ଦୂରରେ ଫୋପାଡ଼ି ଦେଇ କଦଳୀ ଚୋପା ଗୁଡ଼ିକ କହ୍ନେଇକି ଖୁଆଇ ଦେଇଛି। ଏଇ ସମୟରେ ବିଦୁର ମୁଣ୍ଡରେ ହାତ ଦେଲେ, ତୁ କ'ଣ କରୁ? ନା ନାଇଁ ଏ ସ୍ୱାମୀ ମୋର, ଇଏ ମୋର ଅଜ୍ଞତା ହେଇପାରେ, ମୋର ଧୃଷ୍ଟତା ହେଇପାରେ, ମୋର ଅପରାଧ ହେଇପାରେ, ପାପ ହେଇପାରେ। ମୁଁ କହ୍ନେଇକି କେବେ ଦେଖିନଥିଲି, ସବୁବେଳେ କହ୍ନେଇର ଗୁଣ ପ୍ରଶଂସା ତୁମ ମୁଖରୁ ମୁଁ ଶୁଣିଥିଲି। ଆଉ ହଠାତ୍ ମୁଁ ଆମ ଘରେ ଆସି ପହଞ୍ଚିଗଲା, କହିଲା ଜୋରେ ଭୋକ ହଉଛି, ହେ କାକି ମତେ କିଛି ଖାଇବାକୁ ଦିଅ। ଆଉ ତମେ ତ ସାଡ଼େ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲ ନା, ସବୁବେଳେ ରହୁଛ, ଘରକୁ ଆସୁନା ବହୁତ ଦିନ ହେଲାଣି, ଯୁଦ୍ଧର ଘନଘଟା ଲାଗି ରହିଛି, କେତେବେଳେ କେଜାଣି ମହାଭାରତ ଯୁଦ୍ଧ ହେଇଯିବ। ତେଣୁ ଘରେ କିଛି ସଉଦାପତ୍ର ନଥିଲା, ମୁଁ ଅନ୍ୟ ଉପାୟ ପାଇଲି ନାହିଁ। ଏଇ ସମୟରେ ବାଡ଼ିକି ଚାଲିକରି ଗୋଟେ କଦଳୀ କାନ୍ଦି ବାଡ଼ିରେ କଦଳୀ ଗଛରେ ପାଚିଥିଲା, ସେଇ କଦଳୀ କାନ୍ଦିକୁ ନେଇ ଆସିଛି। ଆଉ ସେଇ କଦଳୀ କାନ୍ଦିକୁ ଆଣି ଗୋଟେ ଗୋଟେ କରି ତୁମଠାରୁ ମୁଁ ଶୁଣିଥିଲି, ଆମ ବାଡ଼ି କଦଳୀ ଖାଇବା ପାଇଁ କହ୍ନେଇ କୁଆଡ଼େ ଭାରି ଭଲ ପାଏ, ଆଉ ଆମ ବାଡ଼ି କଦଳୀ କୁଆଡ଼େ ଭାରି ମିଠା, ସେ ବି ଭାରି ଭଲ ପାଏ ଆମ ବାଡ଼ି କଦଳୀକି। ତେଣୁ ହେ ସ୍ୱାମୀ ବର, ମୁଁ କଦଳୀ କାନ୍ଦି ଆଣି ତାକୁ କଦଳୀ ଗୋଟେ ଗୋଟେ ଛଡ଼େଇକି ଖାଇବାକୁ ଦଉଥିଲି, କିନ୍ତୁ ଚଣ୍ଡାଳୁଟା ମୁଁ ଜାଣିନି ଏ କଦଳୀ ଖୁଆଇବା ପରିବର୍ତ୍ତେ ମୁଁ ତାକୁ କଦଳୀ ଚୋପା ଖୁଆଇଛି। ବଡ଼ ଅପରାଧ ମୁଁ କରିଛି। ବିଦୁର ପତ୍ନୀ ସ୍ଥିତ ପ୍ରଜ୍ଞ ହେଲେ, ହେ ସ୍ୱାମୀ ମୁଁ କେଡ଼େ ବଡ଼ ଅପରାଧ କଲି, କଦଳୀ ଚୋପା ଯାକ କହ୍ନେଇକି ଖାଇବାକୁ ଦେଇଛି, କଦଳୀ ଯାକ ଦୂରରେ ହେଇ ପଡ଼ିଛି, ଚଣ୍ଡାଳୁଣିଟା ମୁଁ କ'ଣ କି ଦୁର୍ବୁଦ୍ଧି ମତେ ଦେଖାଗଲା। ଏଇ ସମୟରେ ବିଦୁର ମଧ୍ୟ ମଥାରେ ହାତ ଦେଲେ, ତୁ କ'ଣ କଲୁ, ଚୋପା ଯାକ ଖାଇବାକୁ ଦେଇଛୁ କହ୍ନେଇକି। ଜଗତକୁ ପଡ଼ି ବାଣ୍ଟେ ଯେ ନୀତି କରି ତାଲିକା, ସାରା ଜଗତକୁ ଯିଏ ନୀତି ତାଲିକା କରି ବାଣ୍ଟେ, 56 କୋଟି ଜୀବଜନ୍ତୁଙ୍କ ପାଇଁ ଯିଏ ଖାଦ୍ୟ ଯୋଜନା କରିଛନ୍ତି, ସେଇ ପ୍ରଭୁକୁ ତୁ ପୁଣି ସେ ତୁ ଜାଣିନାହୁଁ ସେ କିଏ। ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି ସେ କୃଷ୍ଣ ଭଗବାନ। ତାକୁ କଦଳୀ ଚୋପା ଦେଇଛୁ ସଜନୀର ଖାଇବା ପାଇଁ, କଣ କଲୁ ତୁ ଚଣ୍ଡାଳ? କହ୍ନେଇର ପାଦ ତଳେ ପଡ଼ିଗଲେ ବିଦୁର ପତ୍ନୀ, ହେ କହ୍ନେଇ ଆମକୁ କ୍ଷମା କର। ବିଦୁର କହିଲେ ଚଣ୍ଡାଳୁଣିଟା ଜାଣିପାରି ନାହିଁ, ହିତାହିତ ଜ୍ଞାନ ତାର ନାହିଁ, ତତେ କଦଳୀ ଚୋପା ଖାଇବାକୁ ଦେଇଦେଇଛି, କିଛି ଭାବିବୁ ନାହିଁ, ମନରେ ଅପରାଧ କରିଛି। ବିଦୁର ପତ୍ନୀ ପଚାରିଲେ, କହ୍ନେଇ ରେ, ମୁଁ ବରଂ ତତେ ଦେଖିକିରି ମୁଁ ହିତାହିତ ଜ୍ଞାନ ମୋର ଭୁଲିଗଲି, ଭାବରେ ଏତେ ଉବୁଟୁବୁ ହେଇଯାଇଥିଲି ଯେ ତତେ କଦଳୀ ଖାଇବାକୁ ଦଉଛି କି କଦଳୀ ଚୋପା ଦଉଛି ସେ କଥା ମୁଁ ଜାଣିପାରିଲି ନାହିଁ। କଦଳୀ ଯାକ ଦୂରରେ ପକେଇ ତତେ କଦଳୀ ଚୋପା ଖାଇବାକୁ ଦେଲି, ତୁ ତ କହିପାରିଥାନ୍ତୁ ଏ କାକି କଦଳୀ ଦୂରରେ ଫୋପାଡ଼ିକି ମତେ କଦଳୀ ଚୋପା କାହିଁକି ଖାଇବାକୁ ଦଉଛୁ, ଏତିକି ତ ତୁ ମତେ କହିପାରିଥାନ୍ତୁ, କାହିଁକି ତୁ କିଛି କହିଲୁ ନାହିଁ? କହ୍ନେଇ କହିଲେ, ହେ କାକି, ହେ କକା, ତୁମେ ଦୁଃଖ କର ନାହିଁ, ତୁମେ ମୋର ବୟସ୍କ ପିତୃତୁଲ୍ୟ, ତୁମେ ମୋର ଗୁରୁଜନ, ମତେ କ୍ଷମା ମାଗିକି ମୋ ଦ୍ୱାରା ଆଉ ପାପ ଅର୍ଜନ କର ନାହିଁ, ମୋ ଦ୍ୱାରା ପାପ, ମୋର ପାପ ହବ, ଏ ମୋର ଅପରାଧ ହବ। ତେଣୁ ଏ ଯୋଉ କଦଳୀ ଗୁଡ଼ିକ କାକି ଫୋପାଡ଼ି ଦେଇନି ଦୂରକୁ, ତୁମେ ତାଙ୍କ ଉପରେ ରାଗିବ ନାହିଁ ହେ କକା। ଇଏ କଦଳୀ ଖାଇକି ମୋ ପେଟ ପୁରି ନଥାନ୍ତା, ମୋ ଭୋକ ମେଣ୍ଟି ନଥାନ୍ତା, ଇଏ କଦଳୀ ଚୋପା ଖାଇକି ମୋର ଭୋକ ମେଣ୍ଟିଛି, ମୋ ପେଟ ପୁରି ଯାଇଛି। କାହିଁକି ମୁଁ ତାର ଚୋପା ଖାଇ ନାହିଁ, କଦଳୀ ଚୋପା ଖାଇ ନାହିଁ କି କଦଳୀ ମଧ୍ୟ ଖାଇ ନଥାନ୍ତା। ଗୋଟିଏ ଜିନିଷ ମୁଁ ଖାଇଛି ମୋ କାକିର, ତା ହଉଛି ଭାବ, ଭାବ ଗ୍ରହଣ କରିଛି, ଆଉ କିଛି ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ବିଦୁର ଘରେ ସେ ଭୁଞ୍ଜଇ ପୁଣି ଶାଗ କଣିକା, ଶାଗ ଖୁଦ କଣିକା। ବିଦୁର ଭାବରେ ସେ ବିଦୁର ପତ୍ନୀ ଭିତରେ, ବିଦୁର ଭିତରେ ସେଭଳି ନିର୍ମଳ ଭାବ ଥିଲା ବୋଲି, ନିଷ୍କପଟ ହୃଦୟ ଥିଲା ବୋଲି, ସରଳ ମନ ଥିଲା ବୋଲି ପ୍ରଭୁ ତାର ଶାଗ ଭଜା ଖାଇ ନେଇଥିଲେ, କଦଳୀ ଚୋପା ଖାଇନେଲେ। ସେଭଳି ନିଷ୍କପଟ ନିର୍ମଳ ହୃଦୟ ଥିଲା ବୋଲି, ନିର୍ମଳ ମନ ଥିଲା ବୋଲି ଶବରୀ ଘରେ ପ୍ରଭୁ ରାମ ଯାଇକି ପହଞ୍ଚିଥିଲେ ଏବଂ ଶବରୀର ଅଇଁଠା କୋଳି ପ୍ରଭୁ ଖାଇଥିଲେ, ଶବରୀର ଅଇଁଠା କୋଳି ଖାଇଥିଲେ। ଯେଉଁ କୋଳିରେ ଶବରୀର ଦାନ୍ତ ବାଜି ନଥାଏ, ଶବରୀ ଯେଉଁ କୋଳିକି ଦାନ୍ତରେ ଖଣ୍ଡିଆ କରିନଥାଏ, ସେ କୋଳିକି ପ୍ରଭୁ ଦୂରକୁ ଫୋପାଡ଼ି ଦଉଥିଲେ। ଲକ୍ଷ୍ମଣ ଦେଖିଲେ, ଲକ୍ଷ୍ମଣ ଦେଖିଲେ, କହିଲେ ହେ ପ୍ରଭୁ କଣ ଆପଣ କରୁଛନ୍ତି? ବ୍ରହ୍ମ ଆପଣ, ପରମ ବ୍ରହ୍ମ। ଇରେ ପ୍ରଥମେ ନୈବେଦ୍ୟ ଆଗେ ଭଗବାନଙ୍କ ଠାରେ ଲାଗିଲା ପରେ ତାପରେ ଭକ୍ତ ଖାଏ, ଭକ୍ତ ଗ୍ରହଣ କରେ ଭଗବାନଙ୍କର ପ୍ରସାଦ ଭାବି। ସେ ନୈବେଦ୍ୟକୁ ପ୍ରସାଦ ଭାବି, ଭଗବାନଙ୍କର ପ୍ରସାଦ ଭାବି ଭଗବାନଙ୍କ ନିକଟରେ ଚଢ଼େଇ ସାରିଲା ପରେ ତାପରେ ଭକ୍ତ ଖାଏ। ଆପଣ ଏଇ କଣ କଲେ? ଆପଣ ଏଇ କଣ କଲେ?
ପ୍ରଭୁ, ତାର ଅଇଁଠା ଆପଣ ଖାଇନେଲେ, ସେ ଶବରୀର ଅଇଁଠା, ଭକ୍ତର ଅଇଁଠା ଆପଣ ଖାଇନେଲେ। ଭକ୍ତ ଆପଣଙ୍କର ଅଇଁଠା ଖାଇବ ପ୍ରସାଦ ଭାବି ସିନା, କିନ୍ତୁ ଆପଣ ଭକ୍ତର ଅଇଁଠା ଖାଇନେଲେ, ସେ ଶବରୀଟା ତାର ଅଇଁଠା ଖାଇଲେ। ଭଗବାନ କହିଲେ, ହେ ଲକ୍ଷ୍ମଣ, ମୁଁ ତାର କିଛି ଖାଇନାହିଁ, ମୁଁ ତାର ଭାବକୁ ଖାଇଛି, ତାର ନିର୍ମଳ ମନ, ନିଷ୍କପଟ ହୃଦୟ। ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ସରଳ ହେଇଗଲେ ହିଁ ଭଗବାନ ମିଳିଯାଆନ୍ତି, ବିନା ସରଳତାରେ ନୁହେଁ। ସରଳ ଯିଏ ନୁହେଁ, ନମ୍ର ଯିଏ ନୁହେଁ, ସରଳ ନୁହେଁ, ଭଗବାନ ତାର କେବେ ହେଇପାରିବେ ନାହିଁ। ତେଣୁ ସେଇଭଳି ସରଳ ଭାବ ଇଏ ଶବରୀଠାରେ ଅଛି ରେ ଲକ୍ଷ୍ମଣ। ମୁଁ ତାର ସରଳ ଭାବକୁ ଗ୍ରହଣ କଲି, ଖାଇଲି, ଇଏ କୋଳି ଖାଇ ନାହିଁ। ଆଉ ଯୋଉ କୋଳି ଶବରୀ ଅଇଁଠା କରିନାହିଁ ତାକୁ ମୁଁ କେମିତି ଖାଇବି? ତାର ପାଟି ଯୋଉଥିରେ ଲାଗିନାହିଁ ତାକୁ ମୁଁ କେମିତି ଖାଇବି? ତା ଦେହରେ ତା ଭାବ ନାହିଁ। ଯୋଉ କୋଳିରେ, ଯୋଉ ଫଳରେ ଶବରୀ ଦାନ୍ତ ବାଜି ନାହିଁ, ସିଏ ତାକୁ ଖଣ୍ଡିଆ କରିନି, ତା ଦେହରେ ତାର ଭାବ ନାହିଁ, ତାକୁ ମୁଁ ଫୋପାଡ଼ି ଦେଲି। ଯୋଉଟାକୁ ଶବରୀ ଅଇଁଠା କରିଛି ତା ଦେହରେ ତାର ଭାବ ରହିଛି। ତେଣୁ ମୁଁ ତା ଭାବକୁ ଗ୍ରହଣ କରିଛି, ତା ନିର୍ମଳ ମନ ନିଷ୍କପଟ ହୃଦୟକୁ ଗ୍ରହଣ କରିଛି, ଆଉ କିଛି ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶବରୀ ଠାରେ ସେଇଭଳି ନିଷ୍କପଟ ନିର୍ମଳ ହୃଦୟ ଥିଲା ବୋଲି ଭଗବାନ ତାର ଅଇଁଠା କୋଳି ଖାଇନେଲେ। ସୁଦାମର ଦୁଇ ମୁଠା ଖୁଦ ଭଜା ପ୍ରଭୁ ଗ୍ରହଣ କରିନେଲେ। ସୁଦାମର ସ୍ତ୍ରୀ ସୁଶୀଳା ଦେଖିଲା, ଆହା, ମୋ ସ୍ୱାମୀ ବଡ଼ କ'ଣ ନା, ମୋ ସ୍ୱାମୀ ବହୁତ ଏଭଳି ପୁରୁଷ, ହେତୁବାଦୀ, ସିଏ କେବେ ହେଲେ ତାଙ୍କର ସଖା ନିକଟରେ, ବନ୍ଧୁ ନିକଟରେ ହାତ ପାତିବେ ନାହିଁ, ତାଙ୍କୁ କେବେ ହେଲେ ଆମର ଦରିଦ୍ରତା ବିଷୟରେ ଜଣେଇବେ ନାହିଁ ବନ୍ଧୁକୁ। ବନ୍ଧୁ ଉଚିତ ସଖା ବନ୍ଧୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେବେ ହେଲେ ନିଜର ବନ୍ଧୁକୁ ନିଜର ଦୁର୍ବଳତା ଜଣେଇବେ ନାହିଁ। ସ୍ୱାଭିମାନୀ ବହୁତ ମୋ ସ୍ୱାମୀ। ସୁଶୀଳା ଦେଖିଲା ମୋ ସ୍ୱାମୀ ସୁଦାମ ବହୁତ ସ୍ୱାଭିମାନୀ, କେବେ ହେଲେ ସିଏ ନିଜର ଦୁର୍ବଳତା, ନିଜର ଦରିଦ୍ରତା ନିଜର ଦ୍ୱାରିକାଧୀଶ ବନ୍ଧୁ ପାଖରେ, ସଖା ପାଖରେ ଜଣେଇବେ ନାହିଁ। ତେଣୁ ଠେଲି ପେଲି ପଠେଇଲା, ଯା ତୁମେ ସଖା ପାଖକୁ ଯା। ନା, ମୁଁ ବନ୍ଧୁ ଘରକୁ ସାହାଯ୍ୟ ମାଗିବା ପାଇଁ ଯିବି? ବନ୍ଧୁକୁ ସାହାଯ୍ୟ ମାଗିଲେ ବନ୍ଧୁତ୍ୱ ରହେ ନାହିଁ, ବନ୍ଧୁତ୍ୱ କଟିଯାଏ। ବନ୍ଧୁତ୍ୱ ଗୋଟେ ପଇସା ଟଙ୍କା ଭିତରେ ଇଏ ସମ୍ପର୍କ ବାନ୍ଧି ରହିପାରିବ ନାହିଁ। ତେଣୁ ମୁଁ ବନ୍ଧୁକୁ ସାହାଯ୍ୟ ମାଗିବି, ବନ୍ଧୁତ୍ୱ ରହିବ ନାହିଁ। ସଖା କ'ଣ ଭାବିବ, କୃଷ୍ଣ କ'ଣ କହ୍ନେଇ ଭାବିବ, ଇରେ ପଇସା ଦରକାର ପଡ଼ିଲା ବୋଲି ମୋ ପାଖକୁ ମୋତେ ମନେ ପକେଇଲା, ମୋ ପାଖକୁ ଆସିଛି, ଧନ ଦରକାର ପଡ଼ିଲା ବୋଲି। ନା, ସେମିତି ମୁଁ ଯିବି ନାହିଁ, ମୋତେ ପଠାନି ସଜନୀ ସେଠିକି। ସୁଶୀଳା ଦେଖିଲା ମୋ ସ୍ୱାମୀ ବହୁତ ସ୍ୱାଭିମାନ। ତେଣୁ ସ୍ୱାମୀକି କ'ଣ କହିବ? ଆଚ୍ଛା, ତମେ ବହୁତ ଦିନ ହେଲାଣି ତମ ସଖାଙ୍କୁ ଦେଖିନ, ତମର ବାଲ୍ୟ ସଖା ସିଏ କୁଆଡ଼େ, ସାଙ୍ଗ ହେଇ ଖେଳୁଥିଲ ବୁଲୁଥିଲ ନା? ହଁ ହଁ, ବୁଲୁଥିଲ ନା। ବହୁତ ସମୟ ତମେ ତାଙ୍କୁ ହଇରାଣ କରିଛ ନା? ହଁ କରିଛି, ମୋର ବାଲ୍ୟ ସଖା ପରା ଦ୍ୱାରିକାଧୀଶ କୃଷ୍ଣ। ନା ଯାଅ, ଏ ବହୁତ ଦିନ ହେଲାଣି ଦେଖିନାହାନ୍ତି, ଦେଖା କରିଦେଇ ଆସ, ବନ୍ଧୁ ସହିତ ଭେଟ କରି। ନା ହଁ, ଯଦି ସେ କଥା କହୁଛୁ ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଯାଇନି, ତ ଯଦି ପଠଉଛୁ ମୁଁ ଯିବି ବନ୍ଧୁକୁ ଦେଖା କରିବା ପାଇଁ, ବନ୍ଧୁ ସହିତ ସାକ୍ଷାତ କରିବା ପାଇଁ ମୁଁ ଯିବି, କିନ୍ତୁ ମୋର ଦୁର୍ବଳତା, ମୋର ଦରିଦ୍ରତା ତାକୁ ଜଣେଇବି ନାହିଁ। ସୁଶୀଳା ଦେଖିଲା ଏ ସ୍ୱାଭିମାନୀ ମୋ ସ୍ୱାମୀ, ଏ ନିଜର ଦରିଦ୍ରତା ଦୁର୍ବଳତା ଜଣେଇବେ ନାହିଁ। ତେଣୁ ସୁଶୀଳା କ'ଣ କଲା? ସାତ ଘରୁ ଚାଉଳ ମାଗି ଆଣିଲା। ସାତ ଘରୁ ଚାଉଳ ସୁଶୀଳା ମାଗି ଆଣିଲା ସୁଦାମର ପତ୍ନୀ। ଗୋଟିଏ ଘରର ଚାଉଳ ହେଲେ ସିନା ଏକା ଭଳି ହେଇଥାନ୍ତା, ସାତ ଘରର ଚାଉଳ ଅଲଗା ଅଲଗା। ତାକୁ ଭାଜିକି ଖୁଦ କଲା ସୁଶୀଳା, ଚିରା ଗାମୁଛାରେ ବାନ୍ଧିକି ସୁଦାମକୁ ଦେଲା। ବନ୍ଧୁ ଘରକୁ ଖାଲି ହାତରେ ଯାଆନ୍ତି ନାହିଁ, ବନ୍ଧୁ ଘରକୁ ଖାଲି ହାତରେ ଯାଆନ୍ତି ନାହିଁ, ଗୁରୁଗୃହକୁ ଖାଲି ହାତରେ ଯାଆନ୍ତି ନାହିଁ, ଭଉଣୀ ଘରକୁ ଖାଲି ହାତରେ ଯାଆନ୍ତି ନାହିଁ। ଗୁରୁଗୃହକୁ ଶିଷ୍ୟ ଗୁରୁଙ୍କ ନିକଟକୁ ଖାଲି ହାତରେ ଯିବ ନାହିଁ, ବନ୍ଧୁ ଗୃହକୁ ଖାଲି ହାତରେ ଯିବା ଉଚିତ ନୁହେଁ, ଏବଂ ଭଉଣୀ ଘରକୁ ଖାଲି ହାତରେ ଯିବା ଉଚିତ ନୁହେଁ। ତେଣୁ ତୁମେ ଖାଲି ହାତରେ ଯାଅ ନାହିଁ, ନେଇକି ବନ୍ଧୁକୁ ଉପହାର ଦେବ। ଆମ ଘରେ ଯାହା ଥିଲା ମୁଁ ଦେଇଛି ଖୁଦ ଭଜା। ତମ ସଖା କୁଆଡ଼େ ବହୁତ ଦୟାଳୁ, ତୁମ ଭାରି ଭଲ ପାଏ, ଯାହା ତୁମେ ସେ ନିଶ୍ଚିତ ଗ୍ରହଣ କରିବ। ସୁଶୀଳାର କଥା ମାନି ସୁଦାମ ଯେତେବେଳେ ପହଞ୍ଚିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରହରୀ ଯେତେବେଳେ ଖବର ଦେଲା ଦେହରେ ବସ୍ତ୍ର ନାହିଁ, ରକ୍ତ ଝରଝର ହେଇ ପାଦରୁ ବାହାରି ପଡୁଛି, ଅକାଳ ବର୍ଦ୍ଧିତ କେଶ ରାଶି, ଜରାଜୀର୍ଣ୍ଣ ଅବସ୍ଥା, ପ୍ରାୟ ବହୁତ ଦିନ ହେଲେ ଖାଇ ନାହିଁ, ଏଭଳି ଦୁର୍ବଳିଆ ଲୋକ କହୁଛି ତୁମର ସଖା ସିଏ ସୁଦାମ ତାର ନାଁ। ଅଷ୍ଟପାଟବଂଶୀ ମାନଙ୍କ ଗହଣରେ ଭଗବାନ ବସିଥିଲେ। ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ ଏଇଭଳି ଅଷ୍ଟ ପାଟବଂଶୀଙ୍କ ନିକଟରେ ବସିଥିଲେ ଭଗବାନ କୃଷ୍ଣ। ଯେତେବେଳେ ଶୁଣିଲେ ସୁଦାମ ତାର ନାଁ, ରହିପାରିଲେ ନାହିଁ, ଦୌଡ଼ି ଦୌଡ଼ି ଆସିଲେ, ବନ୍ଧୁର କୋଳାଗ୍ରତ କଲେ, ପାଦ ଧରି ପକେଇଲେ। ଏଇ କହ୍ନେଇ, ମୋ ପାଦ କାହିଁକି ଧରୁଛୁ? ତୁ ରାଜା ହେଲୁଣି, ମୁଁ ଗୋଟେ ଭିକାରୀଟେ। କିନ୍ତୁ ରାଜା କ'ଣ ଭିକାରୀର ପାଦ ତଳେ ପଡ଼ିପାରେ? ଭିକାରୀ ବରଂ ରାଜାର ପାଦ ତଳେ ପଡ଼ିବ। ତୁ ରାଜା, ମୁଁ ଗୋଟେ ସାମାନ୍ୟ ଭିକାରୀ। ତୁ ସଖା ହେଲେ କ'ଣ ହବ? ଏ ରାଜ୍ୟର ସମସ୍ତ ପ୍ରଜାମାନେ କ'ଣ ଭାବିବେ? ଗୋଟେ ଭିକାରୀଟା ପ୍ରଭୁଙ୍କର ସଖା? ନାହିଁ, ମୋ ପାଦ ତଳେ ତୁ ପଡ଼ନା। କୋଳାଗ୍ରତ କଲେ, ନେଇଗଲେ, ସିଂହାସନ ଉପରେ ବସେଇ ଦେଲେ। ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ ଇଏ ସମସ୍ତେ ପାଦ ଧୋଉଛନ୍ତି। ସୁଦାମର ପାଦ ଧୋଇଦେଲେ ସୁନା ଥାଳିରେ। ପ୍ରଭୁ ଉତ୍ତରୀୟ କାଢ଼ିକି କାନିରେ ପୋଛି ପକେଇଲେ ସୁଦାମର ପାଦ। ସମସ୍ତ ଅଷ୍ଟ ପାଟବଂଶୀ ମାନଙ୍କୁ କହିଲେ, ସମସ୍ତ ପତ୍ନୀମାନଙ୍କୁ କହିଲେ ଭଗବାନ, କହିଲେ ଇଏ ଜାଣିନା ହୋଇ କିଏ? ଇଏ ସ୍ୱୟଂ ହେଉଛନ୍ତି ମୋର ସଖା, ବାଲ୍ୟ ସଖା। ଇଏ ସ୍ୱୟଂ ବ୍ରାହ୍ମଣ। ଇଏ ବ୍ରାହ୍ମଣ ଭଗବାନଙ୍କ ଠାରୁ ତାଙ୍କ ଉଚ୍ଚ ଆସନ ହଉଛି ଉଚ୍ଚରେ। ମହାପୁରୁଷମାନେ ସେଇଥିପାଇଁ କହିଛନ୍ତି, କହିଲେ ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋରା, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ତେଣୁ ସକଳ ପ୍ରାଣୀ ଭିତରେ ଭଗବାନ କୃଷ୍ଣ କହୁଛନ୍ତି ବ୍ରାହ୍ମଣ ଜାତି ହେଉଛନ୍ତି ମୋର ପ୍ରିୟ। କାହିଁକି ନା ଦେବାଧୀନମ ଜଗତ ସର୍ବ, ଏ ଜଗତ ହଉଛି ଦେବତାମାନଙ୍କର ଅଧୀନ। କେ ମନ୍ତ୍ରାଧୀନ ଚ ଦେବତା, ଆଉ ସେଇ 33 କୋଟି ଦେବତା ମାନେ ଯାହାଙ୍କର ଅଧୀନ ହେଉଛନ୍ତି ଏ ସଂସାର, ଏ ଜଗତ, ସେଇ ଦେବତା ମାନେ ହେଉଛନ୍ତି ମନ୍ତ୍ର ଶକ୍ତିର ଅଧୀନ। ମନ୍ତ୍ରାଧୀନ ଚ ଦେବତା, ଦେବତା ମାନେ ମନ୍ତ୍ର ଶକ୍ତିର ଅଧୀନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତେ ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର ଗୁଡ଼ିକ ହଉଛି ବ୍ରାହ୍ମଣର ଅଧୀନ। କେ ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣ ହେଉଛନ୍ତି ଦେବତୁଲ୍ୟ, ଦେବତା ତୁଲ୍ୟ। ତେଣୁ ସେଇଥିପାଇଁ ପ୍ରଭୁ ରାମ ରାବଣକୁ ବିନାଶ କରିଥିଲେ ବୋଲି ସ୍ୱର୍ଗରେ ଦେବତାମାନେ ସ୍ଥାନ ଦେଲେ ନାହିଁ। କହିଲେ ହେ ପ୍ରଭୁ, ଆପଣଙ୍କୁ ଆମେ ସ୍ୱର୍ଗରେ ସ୍ଥାନ ଦେବୁ ନାହିଁ। ନା କାହିଁକି? ନା ଆପଣ ରାବଣ ମାରିକି ଆସିଛନ୍ତି। ନା ରାବଣଟା ଅସୁର, ଯାଇଥିଲି ମାରିବା ପାଇଁ, ତମର ସୁରକ୍ଷା ପାଇଁ ମୁଁ ତାକୁ ମାରିଲି, ତମ ଉପକାର ପାଇଁ, ଅସୁବିଧା କ'ଣ ରହିଲା? ନା ରାବଣ ଅସୁର ହେଇପାରେ, କିନ୍ତୁ ହେ ପ୍ରଭୁ ପର ଅର୍ଥରେ ସେ ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର, ସେ ବ୍ରାହ୍ମଣର ପୁତ୍ର, ବ୍ରାହ୍ମଣ ନନ୍ଦନ, ବିସର୍ବାର ଋଷିଙ୍କର ବ୍ରାହ୍ମଣର ପୁଅ ସିଏ। ଆପଣ ବ୍ରାହ୍ମଣ ମାରିଛନ୍ତି, ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିଛି, ସ୍ୱର୍ଗରେ କେମିତି ସ୍ଥାନ ଆପଣଙ୍କୁ ଦେବୁ ହେ ପ୍ରଭୁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରାହ୍ମଣର ସ୍ଥାନ ଦେଖନ୍ତୁ କେତେ ଉର୍ଦ୍ଧ୍ୱରେ। ହେ ପ୍ରଭୁ, ହେ ରଘୁବୀର, ହେ ରଘୁନନ୍ଦନ, ସେ ସମୟରେ ରାବଣ ଅପେକ୍ଷା ରାବଣ ଠାରୁ ଆଉ ବଡ଼ ଶ୍ରେଷ୍ଠ ବ୍ରାହ୍ମଣ ଆପଣଙ୍କୁ ମିଳିଲେ ନାହିଁ ବୋଲି ଆପଣ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ବ୍ରାହ୍ମଣ ରୂପରେ ରାବଣକୁ ଆମନ୍ତ୍ରଣ ନିମନ୍ତ୍ରଣ କଲେ। ଆପଣ ସେ ବ୍ରାହ୍ମଣ ମାରିଛନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଇଏ ଅଷ୍ଟପଷ୍ଟ ପାଟବଂଶୀ ମାନେ, ମୋର ପତ୍ନୀ ମାନେ, ଇଏ ସେ ହେଉଛନ୍ତି ବ୍ରାହ୍ମଣ। ସୁଦାମ ବ୍ରାହ୍ମଣ, ସିଏ ମୋର ସଖା ହେଇପାରେ, ବ୍ରାହ୍ମଣ ସିଏ, ଲଜ୍ଜା କର ନାହିଁ, ତାର ପାଦ ତଳେ ପଡ଼ିଯାଅ, ତାକୁ ପ୍ରଣାମ କର। ବ୍ରାହ୍ମଣ ପ୍ରଣାମର ଯୋଗ୍ୟ। ଭାରତୀୟ ସଂସ୍କୃତିରେ 5 ଜଣଙ୍କୁ ଦେବତା ଜ୍ଞାନ କରିବା ଦରକାର। ପ୍ରଥମେ ହେଲେ ମାତୃଦେବ ଭବ, ଦ୍ୱିତୀୟ ହେଲେ ପିତୃଦେବ ଭବ, ତୃତୀୟ ହେଲେ ଆଚାର୍ଯ୍ୟ ଦେବ ଭବ, ଚତୁର୍ଥ ହେଲେ ଅତିଥି ଦେବ ଭବ, ପଞ୍ଚମ ହେଲେ ବ୍ରାହ୍ମଣ ଦେବ ଭବ। ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣ ଦେବତା ଜ୍ଞାନ କରିବା ଦରକାର। ବ୍ରାହ୍ମଣକୁ ପ୍ରଣାମ କର ତାଙ୍କୁ। ତେଣୁ ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ ଇଏ ସମସ୍ତେ ଜଣେ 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 କରି ଲାଇନ୍ ହେଇକି ଆସୁଛନ୍ତି। ସୁଦାମ କହିଲେ, କହ୍ନେଇ, ଏ ସବୁ ଯାକ ତୋରି ସ୍ତ୍ରୀ, ମୁଁ ତ ଗୋଟିଏ ବାହା ହେଇଛି, ତୁ ଆ ଭିତରେ ଏତେ ବାହା ହେଇଯାଇଛୁ। ମୈତ୍ର ଛାଡ଼ ସେ କଥା। ନା ଏ ସବୁ ଯାକ ତୋର ସ୍ତ୍ରୀ? ନା ନା, ଇଏ ଜଣ ଜଣ କରିକି ଯଦି ନମସ୍କାର କରିବେ ମୋତେ। ସୁଦାମ ସଙ୍କୋଚ କରୁଥାନ୍ତି। ଅଷ୍ଟପାଟବଂଶୀ ମାନେ ପ୍ରଣାମ କରୁଛନ୍ତି, ଜଣେ ଜଣେ କରି ପ୍ରଣାମ କରୁଛନ୍ତି। ଆହୁରି ଅଛନ୍ତି, ହେ ସୁଦାମ ଅପେକ୍ଷା କରି ରହ, ଆହୁରି ମୋର ସ୍ତ୍ରୀ ମାନେ ବହୁତ ଅଛନ୍ତି। 108 ନାରୀ ଅଛନ୍ତି ଏଠି, 108 ପତ୍ନୀ। ଜଣ ଜଣ କରି ମୋତେ ନମସ୍କାର କରିଲେ କହ୍ନେଇ, ଏ ରାତି ପାଇଯିବ ସିନା, ଦିନ ସରି ରାତି ପାଇଯିବ, ପ୍ରଣାମ ଶେଷ ହେବ ନାହିଁ, ତୋ ସ୍ତ୍ରୀଙ୍କର ସଂଖ୍ୟା ସରିବ ନାହିଁ।
ତେଣୁ ମୋତେ ବହୁତ ଭୋକ ହେଲାଣି, ତୁ ବହୁତ ଡେରି ହେଇଯିବ, ତାହେଲେ ଗୋଟେ କାମ କର କହ୍ନେଇ। ଭଗବାନଙ୍କୁ ସୁଦାମ କହୁଛନ୍ତି, କହ୍ନେଇରେ, ତୋର ଏ 108 ସ୍ତ୍ରୀ ମୋତେ ପ୍ରଣାମ କଲା ବେଳକୁ, ସବୁ ପ୍ରଣାମ ସରିଲା ବେଳକୁ ରାତି ପାହି ଯାଇଥିବ, ତେଣୁ ଗୋଟେ ଦିନ ସରି ରାତି ଶେଷ ହେଇଯାଇଥିବ। ଗୋଟେ କାମ କର, ତୁ ମୋତେ ନମସ୍କାର କରିଦେ। ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଦାମ କହୁଛନ୍ତି, ହେ କହ୍ନେଇ, ତୁ ମୋତେ ମୁଣ୍ଡିଆ ମାରିଦେ, ମୁଁ ତତେ ଆଶୀର୍ବାଦ କରିଦେବି, ଇଏ ସମସ୍ତଙ୍କର କଲ୍ୟାଣ ହେଇଯିବ, ତୁ ମୋତେ ପ୍ରଣାମ କରିଦେ। ଭଗବାନ କୃଷ୍ଣଙ୍କୁ ସୁଦାମ କହୁଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାଖରେ ବସିଲେ କୃଷ୍ଣ, ଅଷ୍ଟ ପାଟବଂଶୀ ମାନେ ବସିଛନ୍ତି। ଏହି ସମୟରେ ଭଗବାନ ପଚାରିଲେ, ଜାଣିନେଲେ ୟାର ଦାରିଦ୍ରତା, ସାତସିଆ ବସ୍ତ୍ର ପିନ୍ଧିକି ଆସିଛି, ପାଦରେ କଣ୍ଟା ଗୁଡ଼ିକ ଫୁଟି ରକ୍ତ ଝର ଝର ହେଇ ହେଉଛି, ତଥାପି ସୁଦାମ ମୋର ହସ। କାହିଁକି? ମୋ ସଖାକୁ ମୁଁ ଦେଖିଛି, ମୋ ସଖାକୁ ଏତେ ଦିନ ପରେ ମୁଁ ଦେଖିଲି, ସଖା ନିକଟରେ ମୋର ଦୁର୍ବଳତା କ'ଣ ପ୍ରକାଶ କରିବି ନା? ଭଲ ଅଛ ତ? ଭଲରେ ଅଛ? ସୁଦାମ କହିଲେ, ହଁ ହଁ କହ୍ନେଇରେ, ବହୁତ ଭଲରେ ମୁଁ ଅଛି। ଆଉ ତୋର ବାହା ହେଇଛି, ଆ ଭିତରେ ଭାଉଜଟେ ଅଛି, ବାହାଘରକୁ ମୋତେ ଡାକିଲୁନି ନା? ହେ ସଖା, ବାହାଘରକୁ ମୋତେ ଡାକିଲନି ନା? ଆଚ୍ଛା, ତାପରେ ନା ପିଲା ଅଛନ୍ତି ମଧ୍ୟ, ଛୋଟ ଛୋଟ ଛୁଆ ଅଛନ୍ତି ମୋର। ନା ତାକୁ ଟିକେ ମୁଁ ଦେଖିପାରିଲିନି, ସାଙ୍ଗରେ ଆଣିଲନି ଭାଉଜକୁ କାହିଁକି? କାହିଁକି ପିଲାମାନଙ୍କୁ ସାଙ୍ଗରେ ନେଇକି ନ ଆସିଲ? ନା ନାଇଁ ନାଇଁ, ଏତେ ବାଟ ସେ ଚାଲିକି ଆସିପାରିବେନି। ଭଗବାନ ଦେଖିଲି ଏତେ ଦୁଃଖରେ ଥାଇ ମଧ୍ୟ, ଏତେ ଅଭାବରେ ଥାଇ ତଥାପି ନିଜର ଦୁଃଖକୁ ପ୍ରକାଶ କରୁନାହିଁ। ଇଏ ହେଉଛି ବନ୍ଧୁତ୍ୱର ପରିଚୟ, ଇଏ ହେଉଛି ବନ୍ଧୁତ୍ୱର ପରିଚୟ। ସୁଦାମ ପ୍ରକାଶ କରୁନାହିଁ, ନାଇଁ ଆମେ ଅଭାବରେ ଅଛୁ, ତୋ ଭାଉଜ ଅଭାବରେ ଅଛି, ତ ମୋ ପିଲାମାନେ ଅଭାବରେ ଅଛନ୍ତି, ମୁଁ ଖାଇ ନାହିଁ, ଏ କଥା ସୁଦାମ କହୁନାହାନ୍ତି। ବନ୍ଧୁ କେମିତି, ବନ୍ଧୁତ୍ୱ କେମିତି ରହିବ? ବନ୍ଧୁ ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବେ ନାହିଁ, ତାହେଲେ ବନ୍ଧୁତ୍ୱ ସାରା ଜୀବନ ପାଇଁ ରହିବ, ମଲା ପର୍ଯ୍ୟନ୍ତ ରହିବ। ଯଦି ବନ୍ଧୁ ନିକଟରେ ଦୁର୍ବଳତା ନିଜର ପ୍ରକାଶ କଲେ, ନିଜର ଅଭାବ ପ୍ରକାଶ କଲେ, ନିଜର ଦୁଃଖ ପ୍ରକାଶ କଲେ, ତାହେଲେ ବନ୍ଧୁତ୍ୱ ଚିରସ୍ଥାୟୀ ହେଇ ରହି ନପାରେ। ତେଣୁ ସୁଦାମ କିଛି କହୁନାହାନ୍ତି, ତୋ ଭାଉଜ ଭଲରେ ଅଛି, ପିଲାମାନେ ମୋର ଭଲରେ ଅଛନ୍ତି, କେବଳ ତତେ ଦେଖିବାକୁ ଇଚ୍ଛା ହେଲା ତ ଟିକେ ଆଉ ରହିପାରିଲିନି, ପଳେଇ ଆସିଲି ମୁଁ। ନା ହଉ, ବାହା ହେଲ ବାହା ହେଲ, ହେ ସଖା ମୋତେ ଜଣେଇଲ ନାହିଁ? ନା ମୁଁ ତ ଗୋଟିଏ ବାହା ହେଇଛି, ତୁ ଏତେ ବାହା ହେଇଛୁ ମୋତେ ଜଣେଇଛୁ? ନା ମୁଁ ରାଜା, ଆଉ କ'ଣ ଜଣେ ଜଣେ କରି ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି? ସେ କଥା ଛାଡ଼ ହେ ସଖା, ଆଚ୍ଛା ଘରୁ କ'ଣ ଭାଉଜ ପଠେଇ ନାହାନ୍ତି ମୋ ପାଇଁ? ଭଗବାନ କହୁଛନ୍ତି, ହେ ସଖା, ଭାଉଜ ତ କିଛି ମୋ ପାଇଁ ପଠେଇଥିବେ ନା, ବନ୍ଧୁ ଘରକୁ ଖାଲି ହାତରେ ଆସନ୍ତି ନାହିଁ। ଇଏ ନିଶ୍ଚିତ ଏ କଥା ତୁମେ ଜାଣିଥିବ, ତମ ଆମ ଭାଉଜ ମଧ୍ୟ ଜାଣିଥିବେ, ତମ ହାତରେ କିଛି ମୋ ପାଇଁ ତ ପଠେଇଥିବେ, ବନ୍ଧୁକୁ ଦେଖା କରିବାକୁ ଯାଉଛ, କିଛି ନେଇକି ଯାଅ ଉପହାର ସ୍ୱରୂପ। ସୁଦାମ ଏଇ ସମୟରେ ମନ ଭିତରେ ଚିନ୍ତା କଲେ, ହେଲେ ଯୋଉ ଜିନିଷଟାକୁ ଲୁଚେଇକି ରଖିବି ବୋଲି ଭାବୁଥିଲି ନେଇକି ଫେରେଇଦେବି। ଅଷ୍ଟ ପାଟବଂଶୀ ମାନେ ଅଛନ୍ତି, ହେରା ଲୀଳା ମୋତି ମାଣିକରେ ତାଙ୍କର ଦେହ ଝଟକୁଛି, ସୁନା ଥାଳିରେ ଯାହାକୁ ପରସା ଯାଉଛି ଖାଦ୍ୟ, ତାକୁ ଏ ସାତ ସିଆ ଗାମୁଛାରେ ମୁଁ ଖୁଦ ଭଜା ଖାଇବାକୁ ଦେବି, ଇଏ କି କଥା? ନାଇଁ, ମୁଁ ଭାବିଥିଲି, ସୁଦାମ ମନେ ମନେ ଭାବୁଥିଲି, ମୁଁ ଭାବୁଥିଲି ଯେ ୟାକୁ ଆଉ ଦେଖେଇବି ନାହିଁ, ୟାକୁ ସାଙ୍ଗରେ ଘରକୁ ନେଇଯିବି, ବାଟରେ ବରଂ ମୁଁ ଖାଇଦେବି। ଏ ଖୁଦ ଭଜାକୁ ସୁଦାମ ଭଲେ କି ଖୋସଣୀରେ ଖୋସି ଦେଇଥିଲେ, ଅଣ୍ଟାରେ ମାରି ଦେଇଥିଲେ ଖୁଦ ଭଜା। ଏଇସରେ ଭଗବାନ ଖୋଜିଲେ, କହିଲେ ନାଇଁ ସଖା, ନା ନା, ତମେ ଆସିଛ ମୋ ପାଖକୁ ମାନେ ନିଶ୍ଚିତ ଭାଉଜ କିଛି ପଠେଇଥିବେ ମୋ ପାଖକୁ, ତମେ ଲୁଚଉଛ, ଦେଖ କୋଉଠି ନିଶ୍ଚିତ ରଖିଥିବ, କିଛି ମୋ ପାଇଁ ଆଣିଥିବ। ସୁଦାମ ଯେତେବେଳେ ଇତସ୍ତତ ହେଲେ, ଭଗବାନ ଝପଟି ନେଇଗଲେ, ଅଣ୍ଟାରୁ କାଢି ନେଇଗଲେ ଖୁଦ ଭଜା, ସାତସିଆ ଗାମୁଛାରେ, ଚିରା ଗାମୁଛାରେ ବନ୍ଧା ଯାଇଛି ଗୋଟେ ପୁଟୁଳା। କହିଲେ ଓହୋ ସଖା, ଏଇଟା ଭାଉଜ ପଠେଇଛନ୍ତି, ମତେ ଲୁଚେଇଥିଲ ନା? ପିଲାଦିନେ ତମ ମା ଯେତେବେଳେ ତମକୁ ଦଉଥିଲେ କିଛି ଖାଇବା ପାଇଁ, ଆଉ ସେତେବେଳେ ତମେ ମତେ ନ ଦେଇକି ଏକୁଟିଆ ଖାଇ ଦଉଥିଲ ଲୁଚେଇକିରି, ଭାବିଥିଲ ଭାଉଜ ଭଲ ଜିନିଷ ଦେଇଛନ୍ତି ଏକୁଟିଆ ଖାଇ ନେବ ନା? ନା ନା, ମତେ ଆଦରୁ ବାଣ୍ଟ ଭାଗ ଦେବାକୁ ପଡ଼ିବ। ସୁଦାମ କହୁଛନ୍ତି, କହ୍ନେଇରେ, ତାକୁ ଦୁଃଖ ହେଲା ନା, ଏ ଅଷ୍ଟ ପାଟବଂଶୀ ମାନେ ଅଛନ୍ତି, ଇଏ ଆମ ଭିତରର କଥା, ଆମ ଦୁଇ ଜଣଙ୍କ ଭିତରର କଥା। ତୁ ବରଂ ଜାଣିଛୁ ମୁଁ କ'ଣ, ତୁ କ'ଣ ମୁଁ ଜାଣିଛି, କିନ୍ତୁ ଏମାନଙ୍କ ଆଗରେ ମୋ ଇଜ୍ଜତ ନିଲାମ ହେଇଯିବ, ତାକୁ ମତେ ଖୋଲନି। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି ସୁଦାମ କହୁଛନ୍ତି, ତୁ ତାକୁ ଖୋଲ ନା ହେ କହ୍ନେଇ। କିନ୍ତୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, କ'ଣ କଲେ ଭଗବାନ, କ'ଣ କଲେ ସେ ଖୁଦ ବଜାର ଗଣ୍ଠିଲିଟିକୁ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା। ଆତ ସମୟ ହେଇଛି, ବାଣୀକି ବିରାମ ଦେବା। ଗୋଟିଏ ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି ମା ମାନଙ୍କୁ ମୋର ନିବେଦନ, ଇଏ ଗୋଟିଏ କାମ ଆପଣ କରିବେ ଯଦି, ଏ ଗୋଟିଏ କାମ ଦ୍ୱାରା ସ୍ୱାମୀ ଉପରେ କୌଣସି ବିପଦ ପଡ଼ିବ ନାହିଁ। କ'ଣ ନା ପ୍ରତିଦିନ ଆପଣ ସିନ୍ଦୁର ମଥାରେ ଧାରଣ କରୁଥିବେ। କାହିଁକି ନା ସିନ୍ଦୁର ହେଉଛି ସୌଭାଗିନୀର ପ୍ରତୀକ। ଇଏ ସ୍ୱାମୀ ଦ୍ୱାରା ସ୍ତ୍ରୀ ମଥାରେ ହିଁ ଶୋଭା ପାଏ। କିନ୍ତୁ ଏଇ ସିନ୍ଦୁର ହେଉଛି କ'ଣ ନା ଇଏ ହେଉଛି ସ୍ୱାମୀର ଆୟୁଷ ବୃଦ୍ଧି କରେ। ଇଏ ସିନ୍ଦୁରକୁ ଯେଉଁ ମା ମାନେ ଧାରଣ କରନ୍ତି, ତା ଦ୍ୱାରା ଧାରଣ କରିବାର ବିଧି ଯଦି ଆମେ ଜାଣିବା, ସେଇ ଅନୁସାରେ ଯଦି ସିନ୍ଦୁର ଧାରଣ କରିବା, ତାହେଲେ ସ୍ୱାମୀର ଆୟୁଷ ବୃଦ୍ଧି ହୁଏ। ସ୍ୱାମୀକି କୌଣସି ଆପଦ ବିପଦ ସ୍ୱାମୀ ଉପରେ ପଡ଼େ ନାହିଁ। କେଉଁ ଜାଗାରେ ଧାରଣ କରିବେ ନା ପ୍ରଥମେ ସିନ୍ଦୁର ଆଗେ ସିନ୍ଥିରେ ଧାରଣ କରିବେ। ଆଗେ ଏଠାରେ ଗୋଟେ ଟୋପା, ଆଗେ ଆଜ୍ଞା ଚକ୍ରରେ ଗୋଟେ ଟୋପା ଦେବେ, ତାପରେ ସିନ୍ଥିରେ ଧାରଣ କରିବେ। ପାଞ୍ଚଟି ଜାଗାରେ ସିନ୍ଦୁର ଲଗେଇବେ। କୋଉଠି କୋଉଠି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ପ୍ରଥମେ ହେଲା ସିନ୍ଥି, ଆଜ୍ଞା ଚକ୍ରରେ ସିନ୍ଦୁର ମାମା ଲଗେଇବେ। ଦ୍ୱିତୀୟ ହେଲା ସିନ୍ଥିରେ ଗୋଟେ ଗାର ଟାଣିକି ସିନ୍ଦୁର ଲଗେଇବେ। ତିନି ଆଉ ହେଲା ବାଁ ହାତରେ ଡାହାଣ ହାତର ଚୁଡ଼ିରେ ଏଠି ଦୁଇ ଜାଗାରେ ସିନ୍ଦୁର ଲଗେଇବେ। ହେଲା ଚାରୋଟି ଜାଗା। ଏବଂ ପଞ୍ଚମ ହେଉଛି କଣ୍ଠ। ଏ କଣ୍ଠରେ ମା ମାନେ ଯଦି ସିନ୍ଦୁର ଲଗେଇବେ, ତାହେଲେ ସ୍ୱାମୀର ଆୟୁଷ ବୃଦ୍ଧି ହେଇଥାଏ, ସ୍ୱାମୀ ଉପରେ ଆପଦ ବିପଦ ପଡ଼ିବ ନାହିଁ। ବୁଝିଲେ? ଏ ଥିଲା ଆଜିର ଅନୁଚିନ୍ତା। ରହୁଛୁ, ପାଣିକି ବିରାମ ଦେଉଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।